ଆସନ୍ତା ଜୁନ୍ ମାସ ସୁଦ୍ଧା ରାଜ୍ୟରେ ପୌର ନିର୍ବାଚନ। ନୂତନ ଘୋଷିତ ପୌରାଞ୍ଚଳରେ ଏ ନିର୍ବାଚନ କରାଯିବ। ନିୟମାନୁସାରେ ପୌରାଞ୍ଚଳ ଘୋଷଣା ହେବାର ୬ ମାସ ଭିତରେ ନିର୍ବାଚନ ପ୍ରକ୍ରିୟା ଶେଷ କରିବାର କଥା ବା ଯାହା ନିୟମ ରହିଛି। ଗତ ଡିସେମ୍ବର ମାସରେ ରାଜ୍ୟ ସରକାର 24ଟି ନୂଆ ଏନ୍ଏସି ଏବଂ ପୌରପାଳିକା ଲାଗି ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ତେଣୁ ଆସନ୍ତା ଜୁନ୍ ଶେଷ ସୁଦ୍ଧା ସେ ସବୁ ସ୍ଥାନରେ ନିର୍ବାଚନ ଫଳାଫଳ ପ୍ରକାଶ ସହିତ ପ୍ରଥମ ପରିଷଦର ବୈଠକ ବସିବ। ଏ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ରାଜ୍ୟ ନିର୍ବାଚନ କମିଶନର ଚିଠି ଲେଖି ଅବଗତ କରିଛନ୍ତି। ଏନେଇ ଗଞ୍ଜାମ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ନିର୍ବାଚନ ପ୍ରସ୍ତୁତି ସମୀକ୍ଷା କରିଛନ୍ତି ରାଜ୍ୟ ନିର୍ବାଚନ କମିଶନର ମଧୁସୂଦନ ପାଢ଼ୀ।
ଆଇନ ଅନୁସାରେ ଥରେ ଗୋଟେ ନୋଟିଫିକେସନ ହେଲେ ଆମର ୬ ମାସ ଭିତରେ ସେଠି ଏନ୍ଏସି ବା ମ୍ୟୁନିସିପାଲିଟିଟା କନଷ୍ଟିଚ୍ୟୁଟ ହେବା ଦରକାର। କନଷ୍ଟିଚ୍ୟୁଟ ମାନେ ଇଲେକ୍ସନ ହେବା ଦରକାର ଏବଂ ତାର ଫାଷ୍ଟ ମିଟିଂ ହେବା ଦରକାର। ତେଣୁ ଆମେ ରାଜ୍ୟ ସରକାରଙ୍କୁ ମଧ୍ୟ ଲେଖିଛୁ ନିକଟ ଅତୀତରେ, ଯେହେତୁ ନୋଟିଫିକେସନ ଅଧିକାଂଶ ଏନ୍ଏସିର ନୋଟିଫିକେସନ 31 ଡିସେମ୍ବରରେ ହେଇଛି, ତେଣୁ ଆମକୁ 30 ଜୁନ୍ ଭିତରେ ଏଗୁଡ଼ାକ ସବୁ କାମ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତେଣୁ ସେଠିକାର ଡିଲିମିଟେସନ, ତାପରେ ରିଜର୍ଭେସନ, ଏଇ ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ସେଟା କରିକି ଦେଲେ ଆମେ ତାପରେ ଇଲେକ୍ଟ୍ରାଲ ରୋଲ ତିଆରି କରିବୁ। ଯୋଉ delimitation ward wise electoral roll ତିଆରି ହେବ, ଇଲେକ୍ଟ୍ରାଲ ରୋଲ ତିଆରି ହେଇକି ପବ୍ଲିକେସନ, ଅବଜେକ୍ସନ ହିୟରିଂ, ତାର ବି ଗୋଟେ ପ୍ରକ୍ରିୟା ଅଛି। ସେଟା ସବୁ ହେଲା ପରେ ତାପରେ ନିର୍ବାଚନ ପ୍ରକ୍ରିୟା ହେବ।
ଅଧିକ ସୂଚନା ପାଇଁ ସମରଞ୍ଜନ ସାହୁ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ସମରଞ୍ଜନ, ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟ ଦେଖିବ ପୌର ନିର୍ବାଚନ। ଇଏ ସେଇ ପୌରାଞ୍ଚଳ ଗୁଡ଼ିକରେ ହେବ ନିର୍ବାଚନ, ଯେଉଁ ପୌରାଞ୍ଚଳ ଗୁଡ଼ିକ ନୂତନ ଭାବରେ ଘୋଷଣା କରାଯାଇଛି, ଖାସ କରି ଏନ୍ଏସି ଏବଂ ମ୍ୟୁନିସିପାଲିଟି। ସେ ନୂତନ ପୌରାଞ୍ଚଳ ଗୁଡ଼ିକରେ ଏ ନିର୍ବାଚନ କରାଯିବ, ଯାହା ୬ ମାସ ଭିତରେ କରାଯିବାର ବିଧି ରହିଛି। ଇଏ ପୁରା ପ୍ରସ୍ତୁତି କେମିତି କ'ଣ ଇଲେକ୍ସନ କମିଶନଙ୍କ ତରଫରୁ ଚାଲିଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏ ବାବଦରେ ଚିଠି କରାଯାଇଥିବା ସୂଚନା ଆସୁଛି, ଡିଟେଲ ସୂଚନା ଦିଅନ୍ତୁ ଏ ବାବଦରେ।
ଦେଖନ୍ତୁ, ରାଜ୍ୟ ନିର୍ବାଚନ କମିଶନ ଯୋଉ ପଞ୍ଚାୟତ ପ୍ରସ୍ତୁତି କରୁ କରୁ ଇଏ ବଡ ସୂଚନା ବା ବଡ ଖବର ଦେଇଛନ୍ତି, ଯାହା ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନ ଯେ ନୂତନ ଯୋଉ ଘୋଷଣା ହେଇଛି 24ଟି ଏନ୍ଏସି ଏବଂ ପୌରାଞ୍ଚଳ, ସେ ଏନ୍ଏସି ପୌରାଞ୍ଚଳ ଗୁଡ଼ିକରେ ଖୁବ୍ ଶୀଘ୍ର ନିର୍ବାଚନ ହେବାକୁ ଯାଉଛି ଏବଂ ଜୁନରେ ନିର୍ବାଚନ ପ୍ରକ୍ରିୟାକୁ ଶେଷ କରିବାକୁ ରାଜ୍ୟ ନିର୍ବାଚନ କମିଶନ ପ୍ରସ୍ତୁତ ହୋଇଛନ୍ତି। ଏନେଇକି ରାଜ୍ୟ ସରକାରଙ୍କୁ ମଧ୍ୟ ଅବଗତ କରାଯାଇଛି ଯେ ଡିସେମ୍ବରରେ ଯୋଉ 24ଟି ଏନ୍ଏସି ଏବଂ ପୌରାଞ୍ଚଳ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ସେ ସବୁ ପୌରାଞ୍ଚଳ ଗୁଡ଼ିକରେ ନିର୍ବାଚନ ୬ ମାସ ଭିତରେ ହେବା କଥା। ତେଣୁ ଯେହେତୁ ଡିସେମ୍ବର ଏନେଇକି ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି, ତେଣୁ ଖୁବ୍ ଶୀଘ୍ର ସେ ସବୁ ନୂଆ ଯୋଉ ଏନ୍ଏସି ପୌରାଞ୍ଚଳ ଗୁଡ଼ିକର ସୀମା ନିର୍ଦ୍ଧାରଣ ସରିବା ସହିତ ଜୁନ୍ ସୁଦ୍ଧା କେମିତି ନିର୍ବାଚନ ପ୍ରକ୍ରିୟାକୁ ଶେଷ କରାଯିବ ଏବଂ ଜୁନ୍ ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ଶେଷ ହେଲେ ପ୍ରଥମ ପରିଷଦ ବୈଠକ ମଧ୍ୟ ବସିବ, ଯାହା ନିୟମ ରହିଛି। ତେଣୁ ରାଜ୍ୟ ନିର୍ବାଚନ କମିଶନ ଏ ନେଇକି କୌଣସି କୋଉଠି ନା କୋଉଠି ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏବଂ ସେହି ଅନୁସାରେ ରାଜ୍ୟ ସରକାରଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ଯୋଉ ନୂଆ ଯୋଉ ସବୁ ଏନ୍ଏସି ଏବଂ ତା ସହିତ ପୌରାଞ୍ଚଳ ମଧ୍ୟ ଘୋଷଣା କରାଯାଇଛି, ସେସବୁ ଏନ୍ଏସି ଗୁଡ଼ିକରେ ଯେ 3 ମାସ ଭିତରେ ଯୋଉ ସୀମା ନିର୍ଦ୍ଧାରଣ ରହିଛି, ସେ ସୀମା ନିର୍ଦ୍ଧାରଣ ପ୍ରକ୍ରିୟା 3 ମାସ ଭିତରେ ସରିବେ ଏବଂ ସେ ସୀମା ନିର୍ଦ୍ଧାରଣ ପରେ ପରେ ରାଜ୍ୟ ସରକାର ବା ରାଜ୍ୟ ନିର୍ବାଚନ କମିଶନ ନିର୍ବାଚନକୁ ଯିବେ ଏବଂ ଜୁନ୍ ସୁଦ୍ଧା ନିର୍ବାଚନ କରିବେ। ତେଣୁ ଇଏ ଯୋଉ ନୂଆ ଏନ୍ଏସି ଘୋଷଣା କରାଯାଇଛି, ସେଗୁଡ଼ିକରେ କିଭଳି ଭାବେ ସୀମା ପୁନର୍ନିର୍ଧାରଣ ହେବ, କେତୋଟି ପଞ୍ଚାୟତକୁ ନେଇକି ଏନ୍ଏସି ହେବ, ଏନ୍ଏସିରେ କିଭଳି କେତୋଟି ୱାର୍ଡ ରହିବ, ତ ଇଏ ପୁରା ଯୋଉ ପ୍ରକ୍ରିୟା ରହିଛି ଯେ ଯାହା ନଗର ଉନ୍ନୟନ ବିଭାଗର କାମ ରହିଛି, ତେଣୁ ନଗର ଉନ୍ନୟନ ବିଭାଗ ଏ କାମକୁ 3 ମାସ ଭିତରେ ସାରିବାକୁ କୁହାଯାଇଛି ଯେ 3 ମାସ ଭିତରେ ଏସବୁ କାମ ସରିଲେ ପରବର୍ତ୍ତୀ ସମୟରେ ନିର୍ବାଚନ ପ୍ରକ୍ରିୟାକୁ ରାଜ୍ୟ ନିର୍ବାଚନ କମିଶନ ଯିବେ ଏବଂ ଜୁନ୍ ମାସରେ 24ଟି ନୂଆ ଏନ୍ଏସି ପୌରାଞ୍ଚଳରେ ରାଜ୍ୟ ନିର୍ବାଚନ ଦେଖିବ। ଏବଂ ଇଏ ବଡ କଥା ଆମେ କହିପାରିବା ଯେ କେବଳ ଶାସକ ଦଳ ନୁହଁ, ବିରୋଧୀ ଦଳ ବା ତିନି ପ୍ରମୁଖ ରାଜନୈତିକ ଦଳ ପାଇଁ ଇଏ ଗୋଟେ ବଡ ଚ୍ୟାଲେଞ୍ଜ ଯେ ଗ୍ରାଉଣ୍ଡରେ ସମସ୍ତଙ୍କର ଗ୍ରହଣୀୟତା ମଧ୍ୟ ପରଖାଯିବ। ତେଣୁ ଇଏ ଯେହେତୁ ଡିସେମ୍ବରରେ ଇଏ 24ଟି ନୂଆ ଏନ୍ଏସି ପାଇଁ ଘୋଷଣା ହେଇଛି ଏବଂ ଯାହା ନିୟମ ରହିଛି ଏବଂ ରାଜ୍ୟ ନିର୍ବାଚନ କମିଶନ ଏ ନେଇକି ସ୍ପଷ୍ଟ ଭାବେ ମଧ୍ୟ କହିଛନ୍ତି ଯେ ୬ ମାସ ଭିତରେ ନିର୍ବାଚନ ହେବା ଦରକାର, ସେଥିପାଇଁ 3 ମାସ ଭିତରେ ଏ ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ଯେତେବେଳେ ରାଜ୍ୟ ସରକାର ସାରିଦେବେ, ପରବର୍ତ୍ତୀ ସମୟରେ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ନିର୍ବାଚନ ନେଇକି ମଧ୍ୟ ପ୍ରସ୍ତୁତି ଆରମ୍ଭ ହେବ।
ଇଏ ଯୋଉ ଚିଠି କରାଯାଇଛି ରାଜ୍ୟ ସରକାରଙ୍କୁ ନିର୍ବାଚନ କମିଶନଙ୍କ ତରଫରୁ, ଇଏ କେବଳ ଅବଗତ କରାଯାଇଛି ଯେ ୬ ମାସ ଭିତରେ ନୂଆ ପୌରାଞ୍ଚଳ ଗୁଡ଼ିକରେ ନିର୍ବାଚନ ସାରିବା ପାଇଁ ଆମେ ପ୍ରସ୍ତୁତ କରୁଛୁ?
ହଁ, ଦେଖନ୍ତୁ, ଯେହେତୁ ଜୁନ୍ ସୁଦ୍ଧା ନିର୍ବାଚନ ରହିଛି, କିନ୍ତୁ ତା ପୂର୍ବରୁ ମୁଁ ଯେମିତି କହୁଥିଲି ଯେ ସୀମା ନିର୍ଦ୍ଧାରଣ କାମ ଯାହାକି ନଗର ଉନ୍ନୟନ ବିଭାଗର କାମ, ତେଣୁ ରାଜ୍ୟ ନିର୍ବାଚନ କମିଶନ ନେଇକି ରାଜ୍ୟ ସରକାରଙ୍କୁ ସ୍ପଷ୍ଟ ଭାବେ ଅବଗତ କରିଛନ୍ତି।
ଯେ ଜୁନ୍ ସୁଦ୍ଧା ଯେହେତୁ ଆମେ ନିର୍ବାଚନକୁ ଯାଉଛନ୍ତି, ତେଣୁ 3 ମାସ ଭିତରେ ଆପଣ ସୀମା ନିର୍ଦ୍ଧାରଣ କାମ ସାରନ୍ତୁ। ଏବଂ ସମାନ ଢଙ୍ଗରେ ଯଦି ଦେଖିବେ ଯେ ଭୋଟର ତାଲିକା ପ୍ରସ୍ତୁତିଟା ଗୋଟେ ବଡ ଚ୍ୟାଲେଞ୍ଜ, ଯେତେବେଳେ ନୂଆ ଏନ୍ଏସି ଏବଂ ପୌରାଞ୍ଚଳ ଗୁଡ଼ିକର ସୀମା ନିର୍ଦ୍ଧାରଣ ହେବ, ତାପରେ କିଭଳି ଭାବେ ତାକୁ ଭୋଟର ତାଲିକା ମଧ୍ୟ ତିଆରି କରାଯିବ, ତାହା ମଧ୍ୟ ଯେ ପାଖାପାଖି 45 ଦିନ ସମୟ ଲାଗିବ ସେ ତାଲିକା ପ୍ରସ୍ତୁତ କରିବା ପାଇଁ। ଏବଂ ସେଇଭଳି ଭାବେ ଭୋଟର ଯୋଉ ପ୍ରକ୍ରିୟା, ପୁରା ପ୍ରକ୍ରିୟା ରହିଛି ଯେ ଆପଣ ଦେଖନ୍ତୁ ଯୋଉ ନିର୍ବାଚନ ଅଧିକାରୀ, ତା ସହିତ ପୋଲିଂ ପାର୍ଟି ଏବଂ ଯୋଉ ଆବଶ୍ୟକତା ମଧ୍ୟ ରହିଛି, ଯାହା ଭୋଟିଂ ମେଟେରିଆଲର ଆବଶ୍ୟକତା ରହିଛି, ତ ଏ ସବୁ ତମାମ ଜିନିଷ ପାଇଁ ମଧ୍ୟ ଇଏ ପାଖାପାଖି 35 ଦିନର ସମୟ ଲାଗିବ। ତେଣୁ ଜୁନ୍ ଶେଷ ସୁଦ୍ଧା ସମସ୍ତ ଏନ୍ଏସିରେ ନିର୍ବାଚନ କରିକି ଫଳାଫଳ ପ୍ରକାଶ କରିବାକୁ ରାଜ୍ୟ ନିର୍ବାଚନ କମିଶନ ଲକ୍ଷ୍ୟ ରଖିଛନ୍ତି। ତେଣୁ ଇଏ ବର୍ତ୍ତମାନ କଥା ହେଉଛି ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ବା ନଗର ଉନ୍ନୟନ ବିଭାଗ ତାର କାମ ସରିବା ପରେ ରାଜ୍ୟ ସରକାର ନିର୍ବାଚନ ନେଇକି ମଧ୍ୟ ଆଗକୁ ବଢିବେ ଏବଂ ଜୁନ୍ ସୁଦ୍ଧା
ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନର ଇଏ ପ୍ରିପାରେସନ ଭିତରେ ଇଲେକ୍ସନ କମିଶନରଙ୍କ ତରଫରୁ, ରାଜ୍ୟ ଇଲେକ୍ସନ କମିଶନରଙ୍କ ତରଫରୁ ଇଏ ବଡ଼ ସୂଚନା ଯେ ତା ପୂର୍ବରୁ ରାଜ୍ୟ ଦେଖିବ ପୌର ନିର୍ବାଚନ। ଯେଉଁ ଯେଉଁ ନୂଆ ପୌରାଞ୍ଚଳ ଗୁଡ଼ିକ ଘୋଷଣା ହୋଇଛି, ସେଠି ଜୁନ୍ ସୁଦ୍ଧା ନିର୍ବାଚନ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି ବା ପ୍ରସ୍ତୁତି କରାଯାଉଛି। ରାଜ୍ୟ ସରକାରଙ୍କୁ ମଧ୍ୟ ବାବଦରେ ଅବଗତ କରାଯାଇଛି ଚିଠି ମାଧ୍ୟମରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେ ନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।